ଦିନିକିଆ ବିଶ୍ୱକପ୍ ବିଶ୍ୱଯୁଦ୍ଧରେ ମଙ୍ଗଳବାର ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ବାଂଲାଦେଶ ମଧ୍ୟରେ ଫାଇଟ୍। ସପ୍ତମ ଲିଗ୍ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି ବାଂଲାଦେଶ ଟିମ୍। ତେଣୁ ପ୍ରଥମେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଛି ବଟଲର ବାହିନୀ। ଧର୍ମଶାଳାର ସୌନ୍ଦର୍ଯ୍ୟପୂର୍ଣ୍ଣ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଛି। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଟିମ୍ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇଥିବା ବେଳେ ଆଜିର ମ୍ୟାଚ୍ ଜିତି ବିଜୟ ଖାତା ଖୋଲିବ ବୋଲି ଆଶା ରଖିଛି। ମାତ୍ର ବାଂଲାଦେଶ ପୂର୍ବ ଭଳି କଡ଼ା ଟକ୍କର ଦେବାକୁ ଅପେକ୍ଷା କରିଛି। ପୂର୍ବରୁ 2011 ଓ 2015 ବିଶ୍ୱକପ୍ରେ ଇଂଲଣ୍ଡକୁ ହରାଇ ସାରିଥିବା ବାଂଲାଦେଶ ଆଜି ଧର୍ମଶାଳାରେ ଦମ୍ ଦେଖାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଇଂଲଣ୍ଡ ଡିଫେଣ୍ଡିଂ ଚାମ୍ପିୟନ ହୋଇଥିଲେ ହେଁ ବାଂଲାଦେଶ କଡ଼ା ଟକ୍କର ଦେବାର କ୍ଷମତା ରଖିଛି। ଗତ ଚାରୋଟି ବିଶ୍ୱକପ୍ରେ ଉଭୟ ଦଳ ପରସ୍ପରକୁ ଭେଟିଛନ୍ତି ଓ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଇଂଲଣ୍ଡ 2007, 2019 ବିଶ୍ୱକପ୍ରେ ବିଜୟ ହାସଲ କରିଥିଲା। ସେଭଳି ବାଂଲାଦେଶ 2011 ଓ 2015 ବିଶ୍ୱକପ୍ରେ ବିଜୟୀ ହୋଇଥିଲା। ଦିନିକିଆରେ ଉଭୟ ଦଳ ପରସ୍ପରକୁ 24 ଥର ସାମ୍ନା କରିଛନ୍ତି। ଏଥିରୁ ଇଂଲଣ୍ଡ 19ଟି, ବାଂଲାଦେଶ ପାଞ୍ଚଟି ମ୍ୟାଚ୍ ଜିତିଛନ୍ତି। Bureau report, Utkal mail TV.